ଓଡ଼ିଶାର ସିନେମା ପାଇଁ ମୋତେ ଯଦି କିଛି ଦାୟିତ୍ୱ ଦିଆଯାଏ କି ଓଡ଼ିଶା ସିନେମାକୁ କେମିତି ଆଗକୁ ନିଆଯାଏ, ତାହେଲେ ମୁଁ ସେଲ୍ଫ ମାନେ ନିଜର ସେଲ୍ଫ ନ ଦେଖିକି କିଛି ବି କରିପାରିବି। ହଁ, ତ ଓଡ଼ିଶାର ପରିଚୟ ପାଇଁ କିଛି
ମାନେ ଦରକାର ପଡ଼ିଲେ କଂଗ୍ରେସ ଛାଡ଼ିଦେବେ?
ନାଇଁ, କଂଗ୍ରେସ ଛାଡ଼ିବା ଆଉ ନ ଛାଡ଼ିବା ମୋ ପାଇଁ ମାନେ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, because Congress ହିଁ ମୋତେ ପହଚାନ ଦେଇଛି।
ପଲିଟିକାଲ କ୍ୟାରିୟର ବିଷୟରେ କୁହନ୍ତୁ। ଯେତେବେଳେ ଆପଣ ଡିସାଇଡ୍ କଲେ କି ଆପଣ ରାଜନୀତିରେ ସକ୍ରିୟ ଭୂମିକାରେ ଆସିବେ ଏବଂ ଆମେ ଆପଣଙ୍କୁ ଦେଖିଲୁ କି କଂଗ୍ରେସ ଟିକେଟରୁ ଆପଣ ଲଢୁଛନ୍ତି, ତେବେ କଂଗ୍ରେସରୁ ଅଫର ଥିଲା, ସେଥିପାଇଁ କଂଗ୍ରେସ ଜଏନ୍ କଲେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ ନା କିଛି ଡିସାଇଡ଼୍ କରିନଥିଲି। ଆପଣମାନେ ବି ସମସ୍ତେ ଜାଣିଛନ୍ତି ଯେ ଗୋଟେ ହଠାତ୍ କଣ୍ଟ୍ରୋଭର୍ସି ହେଲା, କଣ୍ଟ୍ରୋଭର୍ସି ହେଲା ପରେ ଗୋଟେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଆରମ୍ଭ ହେଲା। ଏସବୁ ଭିତରେ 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 ଚାଲିଲା ଆଉ ଗୋଟେ ପଏଣ୍ଟରେ ମୁଁ ପହଞ୍ଚିଲି ଯେ ମୋତେ କଂଗ୍ରେସର ଟିକଟ ମିଳିଲା।
ଆଚ୍ଛା, କଂଗ୍ରେସର ସଂସ୍ପର୍ଶରେ ଆପଣ କେମିତି ଆସିଲେ କୁହନ୍ତୁ?
ଡେଫିନେଟଲି ନରସିଂହ ମିଶ୍ର, ଯେହେତୁ he was the only leader ଯିଏ ମୋତେ ବହୁତ ମାନେ ସେଟା ବି ଆପଣ ଯଦି ମାନେ ଜାଣିବେ ଆଶ୍ଚର୍ଯ୍ୟ ହେବେ ଯେ ସେ ସିନେମା ଦେଖନ୍ତିନି, ଏବେ କେଉଁଠି ସିନେମା ସେ ଦେଖିବା ପାଇଁ ସମୟ ପାଉଥିବେ, କିନ୍ତୁ ସେ ମାଇଣ୍ଡ ଗେମ୍ ଦେଖିବାକୁ ଆସିଥିଲେ। ମୁଁ ତାଙ୍କୁ ଡାକିଥିଲି। That was the film. ସେ ଦେଖିଲେ, ସେ କାମରେ ଖୁସି ହେଇଥିଲେ। ସେଇ ସମୟରେ ଏସବୁ ଚର୍ଚ୍ଚା ଚାଲିଥିଲା, ସେଇ ସମୟରେ ସେ ମୋତେ ସପୋର୍ଟ କଲେ ଆଣ୍ଡ ଏଭ୍ରିଥିଙ୍ଗ ୱାଜ୍। ମୁଁ ଆକ୍ଚୁଆଲି ଏସବୁ ଜିନିଷଟାକୁ ପ୍ରି ଡିଷ୍ଟାଇଣ୍ଡ ବୋଲି ଭାବେ। ମୁଁ ଭାବେ ନାହିଁ ଯେ ମୁଁ କିଛି କରିଛି। ସବୁ କିଛି ଉପରବାଲା ଲେଖିକି ପଠେଇଛି, ଯେଉଁଟା ଯେତେବେଳେ ଯାହା ହେବା କଥା ହେବ।
ଆଗକୁ ଆପଣଙ୍କର ରାଜନୈତିକ ପ୍ଲାନ୍ କ'ଣ ରହୁଛି?
ମୁଁ ଆକ୍ଚୁଆଲି ଦେଖନ୍ତୁ, ମୁଁ ରାଜନୀତି ଭଲରେ ଜାଣିଛି ଯେ ମୁଁ ରାଜନୀତିଜ୍ଞ ହେଇପାରିବିନି, because ମୁଁ ବହୁତ ସିଧା ସିଧା ଆଉ ସତ କହିଦିଏ। ରାଜନୀତିରେ ବି ଆପଣଙ୍କୁ ବହୁତ କିଛି ଲୁଚେଇ ରଖିବା ଦରକାର, ସାମ୍ନାବାଲାକୁ ବହୁତ ଅଲଗା ଟ୍ରିଟ୍ କରିବା ଦରକାର। ମୁଁ ଯେତିକି ଦେଖୁଛି ଡିପ୍ଲୋମାଟିକାଲି, ବଟ୍ ମୁଁ ଏତେ ସିଧା ସିଧା କହିଦେଲା ବେଳକୁ ରାଜନୀତି କରିବା ମୋ ପାଇଁ ବହୁତ ଡିଫିକଲ୍ଟ।
Diplomatically answer ଦେବାର।
ବଟ୍ ମୁଁ ଜାଣିଛି ଯେ ମୁଁ ଲୋକଙ୍କ ସହିତ ରହିବାକୁ ଚାହୁଁଛି। ଯେମିତି ଆପଣ ମୋତେ କହିଲେ ଯେ ଆପଣ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରୁଛନ୍ତି, ତ ସେମିତି ମୁଁ କିନ୍ତୁ ପଶ୍ଚିମ ଓଡ଼ିଶା ପାଇଁ ଲଢ଼ିବି। ପଶ୍ଚିମ ଓଡ଼ିଶା ଉନ୍ନତି ହେଇଗଲେ ପୂର୍ବ ଓଡ଼ିଶା ପାଇଁ ଲଢ଼ିବି, ପୂର୍ବ ଓଡ଼ିଶା ଉନ୍ନତି ହେଇଗଲେ ମୁଁ ଭାରତ ପାଇଁ ଲଢ଼ିବି, because କେହି ଭାବି ପାରୁନାହାନ୍ତି ଯେ ଇଣ୍ଡିଆ is ମୋର।
ଆପଣ 2,30,000 ଭୋଟ ପାଇଥିଲେ ଯେତେବେଳେ କଂଗ୍ରେସରୁ ସାଂସଦ ଭାବରେ ଠିଆ ହୋଇଥିଲେ। ଯଦି ଆଉ 6 ମାସ ଆଗରୁ ଏ ପ୍ଲାନ୍ ଆପଣ କରିଥାନ୍ତେ ବା ଏ ଡିସିସନ ଆପଣ ନେଇଥାନ୍ତେ, ହୁଏତ ଆପଣ ଆଜି ସାଂସଦ ହୋଇଥାନ୍ତେ କଂଗ୍ରେସର।
ମୋତେ ଲାଗେ ଆକ୍ଚୁଆଲି, because 2 ମାସ ବହୁତ କମ୍, ଆଉ ସେ ସମୟରେ ମୋଦି ହାୱା ତ ବହୁତ ଚାରିଆଡ଼େ ବହୁତ ଜବରଦସ୍ତ ଥିଲା ଆଣ୍ଡ ମୋଦିଙ୍କ ହାୱା ଆଉ ବିଜେପିର ଆପଣ ଦେଖିଲେ ଓଡ଼ିଶା ପୁରା ସୁଇଙ୍ଗ କରିକି ନେଇକି ଗଲେ। ତ ମୁଁ କିନ୍ତୁ ଆଉ 6 ମାସ 7 ମାସ ଆଗରୁ ଯଦି ବୁଲିଥାନ୍ତି ସେ ଜାଗାରେ, ମୁଁ ତ ବହୁତ ଜାଗା ମାନେ ବୁଲିଛି, ବଟ୍ ସେ ଯେଉଁ ଆହୁରି ଇଣ୍ଟେରିୟର ଜାଗା ମାନେ ଯେଉଁଠି ଆକ୍ଚୁଆଲି କ'ଣ କି ଆମକୁ ଲାଗେ ଯେ ଭୋଟ ଦେବା ଲୋକ ଅଲଗା, ଆଉ ଯେଉଁମାନେ ଭାଷଣ ଦିଅନ୍ତି ସେମାନେ ଅଲଗା, ଯେଉଁମାନେ ବସିକି ଡିସ୍କସନ୍ କରନ୍ତି ସେମାନେ ଅଲଗା। ତ ଯେଉଁମାନେ ଆକ୍ଚୁଆଲି ଭୋଟ ଦିଅନ୍ତି ସେମାନଙ୍କ ପାଖରେ ପହଞ୍ଚିବା ଏତେ ସହଜ ନୁହଁ। ସେଇ ଯେଉଁ ଇଣ୍ଟେରିୟର ଭିତରେ ଅଛନ୍ତି ସେମାନଙ୍କୁ ଉଠେଇକି ଆଣିକି ଭୋଟ କରେଇବା, ସେ ରାଜନୀତିରେ ମୁଁ ଟିକେ କରିପାରିଲିନି।
ଆଗକୁ ଯଦି ଆପଣଙ୍କୁ ବିଜେପିରୁ ଅଫର ଆସେ, ତାହେଲେ ଲଢ଼ିବେ ପଶ୍ଚିମ ଓଡ଼ିଶାରେ?
ବିଜେପିରୁ ଅଫର ଆସେ?
ବିଜେପି ଜଏନ୍ କରିବା ପାଇଁ।
ମୁଁ ଏବେ କଂଗ୍ରେସରେ ଅଛି, ତ ବିଜେପିରୁ କେମିତି ଆସିବ? ମୁଁ କଂଗ୍ରେସରେ ଅଛି ଏବେ। ମୁଁ ଆକ୍ଚୁଆଲି ରାଜନୀତି ବିଷୟରେ ସେମିତି ଭାବିନି। ମୁଁ ଇଲେକ୍ସନ୍ ଲଢ଼ିବା ରାଜନୀତିକୁ ନେଇକି ବହୁତ ସିରିୟସ୍ ନୁହଁ actually, to be very honest. Ticket କଥା ଏବେ ତ ବହୁତ ସମୟ ଅଛି, ମୁଁ ଜାଣିନାହିଁ। ବଟ୍ ହଁ, ଡେଫିନେଟଲି ଓଡ଼ିଶାର ସିନେମା ପାଇଁ ମୋତେ ଯଦି କିଛି ଦାୟିତ୍ୱ ଦିଆଯାଏ କି ଓଡ଼ିଶା ସିନେମାକୁ କେମିତି ଆଗକୁ ନିଆଯାଏ, ତାହେଲେ ମୁଁ ସେଲ୍ଫ ମାନେ ନିଜର ସେଲ୍ଫ ନ ଦେଖିକି କିଛି ବି କରିପାରିବି। ହଁ, ତ ଓଡ଼ିଶାର ପରିଚୟ ପାଇଁ କିଛି
ମାନେ ଦରକାର ପଡ଼ିଲେ କଂଗ୍ରେସ ଛାଡ଼ିଦେବେ?
ନାଇଁ, କଂଗ୍ରେସ ଛାଡ଼ିବା ଆଉ ନ ଛାଡ଼ିବା ମୋ ପାଇଁ ମାନେ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, because Congress ହିଁ ମୋତେ ପହଚାନ ଦେଇଛି। ତ
କିନ୍ତୁ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ଇଲେକ୍ସନ ଆସେ ସେତେବେଳେ ଦଳଡିଆଁ ପର୍ବ ବେଶ ଜୋରସୋରରେ ଆଗେଇ ଚାଲେ।
ମୁଁ ବି ଦେଖିଛି, ମୋ ଏଗେନଷ୍ଟରେ ଯେଉଁ ସବୁ ଲାଗିଥିଲେ ସମସ୍ତେ ପଳେଇଗଲେ ଅଲଗା ଦଳକୁ, ତ ସେମିତି ହୁଏ।
ଓକେ, କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ମୁଁ କିଛି ଜଣଙ୍କର ନାଁ ନେବି, ଆପଣ ସିଙ୍ଗଲ ଲାଇନରେ ଉତ୍ତର ରଖିବେ। ନରେନ୍ଦ୍ର ମୋଦି।
Convincing power is mind blowing ତାଙ୍କର।
Okay, Rahul Gandhi.
Upcoming great leader.
Dharmendra Pradhan.
He is also a great leader.
Mohan Majhi.
ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କର ମାନେ ମୁଁ ଯେତିକି ତ ତାଙ୍କୁ ତ ପର୍ସନାଲି ଜାଣିନି, ବଟ୍ ତାଙ୍କୁ ଦେଖିକି ଯାହା ବୁଝି ହେଉଛି ଯେ ସେ ଲୋକପ୍ରିୟ ହେଇପାରିବେ, ମାନେ କାମ କଲେ ହେବେ ଅବଶ୍ୟ, ବଟ୍ ତାଙ୍କର ପର୍ସନାଲିଟିରୁ ମୋତେ ଲାଗୁଛି।
ନବୀନ ପଟ୍ଟନାୟକ।
କାହିଁକି କେଜାଣି ମୋତେ ଲାଗେ ସେ he was more of an artist than politician.
Okay, Narasingha Mishra.
Great, great, great leader and great human being.
Anubhav Mohanty.
Very good friend.
Babushan.
Wonderful actor.
ବହୁତ ବହୁତ ଧନ୍ୟବାଦ।